ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାଧା ମାଗୁର ମାଛ ତରକାରୀ କରି ଦେଖାଇବି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ରୁଟି, ଭାତ, ପରଟା ସହିତ ସବୁଥିରେ ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ ସାଧା ମାଗୁର ମାଛ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସାଧା ମାଗୁର ମାଛ ତରକାରୀ କରିବା ପାଇଁ ପ୍ରଥମେ ଏହିପରି ବଡ଼ ବଡ଼ ସାଇଜ୍ର ପୋଇପତ୍ର ନେବେ। ଏହିଭଳି ବଡ଼ ସାଇଜ୍ର ପୋଇପତ୍ର ନେଲେ ସାଧା ମାଗୁର ତରକାରୀ କରିବା ପାଇଁ ବହୁତ ଭଲ ସୁବିଧା ହେବ। ଏବେ ଆମେ ବେସନ 5-6 ଚାମଚ ନେବା। ଦେଖନ୍ତୁ, ଏଇଠି ମୁଁ ବେସନ 5 ଚାମଚ ନେଲି, ଅଦା ରସୁଣର ପେଷ୍ଟ 1 ଚାମଚ ନେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ନେଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁ ମସଲା ଗୁଣ୍ଡ ଦେଇସାରିଲା ପରେ ବେସନରେ ଆମେ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ନହେଲେ ବେଶୀ ପାଣି ହେଇଯିବ। ଗୋଳେଇ ସାରିଲା ପରେ ବେସନକୁ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଫେଣ୍ଟି ନେଲି। ଏହିପରି ବହଳିଆ ରଖିବେ, ପାଣି ଜମା ରଖିବେନି। ପାଣି ରଖିଲେ ପତ୍ରରେ ଭଲସେ ଦେଇ ହେବନି। ପ୍ରଥମେ ଆମେ ଗୋଟେ ପତ୍ରକୁ ନେବା। ପତ୍ରର ଗୋଟେ ପାଖରେ କଭର କରି ବେସନ ଆଣକୁ ସବୁଆଡ଼େ ଲଗେଇ ନେବା। ଦେଖନ୍ତୁ, ଏହିପରି ଭଲସେ ଲଗେଇବେ, ବହଳିଆ କରିକି ଲଗେଇବେ। ଗୋଟେ ପତ୍ରରେ ବେସନ ଆଣ ଲଗେଇ ସାରିଲା ପରେ ଏବେ ଆମେ ଆଉ ଗୋଟେ ପତ୍ର ଦେଇଦେବା। ପତ୍ର ଦେଲାବେଳେ ଭଲସେ ଦେଖନ୍ତୁ, ପତ୍ରର ଡେମ୍ଫ ପାଖରେ ପତ୍ରର ଅଗପଟକୁ ଦେବା। ଏଇଭଳି ସାଇଜ୍ର ଦେବେ, ଯାହାଦ୍ୱାରା ପତ୍ରକୁ ଆମେ ଫୋଲ୍ଡ କଲାବେଳେ ଭଲସେ ସାଇଜ୍ରେ ଫୋଲ୍ଡିଂ ହେଇ ରହିବ। ଦେଖନ୍ତୁ, ଏଇ ପତ୍ରକୁ ବି ଆମେ ବେସନ ଆଣରେ ଭଲସେ ଦେଇଦେବା। ଦେଇସାରିଲା ପରେ ଆଉ ଗୋଟେ ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ କେଉଁ ଭଳି ଦେଉଛି, ଏଇ ପ୍ରୋସେସ୍ରେ ହିଁ କରିବେ। ଏ ପତ୍ରଟା ବି ଆମେ ବେସନ ଆଣରେ ଦେଇଦେବା। ଏବେ ଆମେ ଆଉ ଗୋଟେ ପତ୍ର ତା ଉପରେ ରଖିନେବା। ସେ ପତ୍ରକୁ ବି ଆମେ ବେସନ ଆଣ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସମୁଦାୟ 4ଟା ପତ୍ର ଦେଲି। 4ଟା ପତ୍ର ଦେଇସାରିଲା ପରେ ତା ଉପରେ ଆମେ ବେସନ ଆଣ କଭର କରିନେବା। ଏବେ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଫୋଲ୍ଡ କରୁଛି, ଏମିତି ହିଁ ଫୋଲ୍ଡ କରିବେ। ଏମିତି ଫୋଲ୍ଡ କଲେ ସିଝେଇଲା ବେଳେ ପତ୍ର ଆଉ ବାହାରିବନି। ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପତ୍ରକୁ କରିନେବା। ଦେଖନ୍ତୁ, ମୁଁ କେଉଁପରି କରୁଛି। ପତ୍ରର ଡେମ୍ଫ ପଟରେ ପତ୍ରର ଅଗପତ୍ରକୁ ଦେବେ। ଏମିତି 4ଟା 5ଟା ପତ୍ର ରଖି ସାରିଲା ପରେ ଏଇଭଳି ଫୋଲ୍ଡ କରିବେ। ଏମିତି ରାଉଣ୍ଡ କରି କରି ଫୋଲ୍ଡ କରିବେ। ଦେଖନ୍ତୁ, ଏଇଠି ମୁଁ 2ଟା କରିନେଲି। ଏବେ ଆମେ ସିଝେଇବା ପାଇଁ ଗୋଟେ କଡ଼େଇରେ ପାଣି ଗରମ କରିନେବା। ଦେଖନ୍ତୁ, ଏଇଠି ମୁଁ ପାଣି ଗରମ କରିନେଇଛି, ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏବେ ଆମେ ସେ ଷ୍ଟାଣ୍ଡ ଉପରେ ପୋଇ ପତ୍ରକୁ ରଖିନେବା। ପୋଇପତ୍ର ରଖି ସାରିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା ପୋଇପତ୍ର ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତ 20 ମିନିଟ୍ ହେଇଗଲାଣି। ଏବେ ଆମର ପୋଇପତ୍ର ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଆକୁ ଥଣ୍ଡା କରିନେବା। ଦେଖନ୍ତୁ, କେମିତି ବାଇଣ୍ଡ ହେଇ ରହିଛି, ପତ୍ର ବି ବାହାରିନି। ଏବେ ଆମେ ଆକୁ ସାଇଜ୍ କରି କାଟି ନେବା। ଏମିତି ପିସ୍ ପିସ୍ କରି କାଟିବା, ଯେମିତି ମାଛ ପରିକା ଦେଖାଯିବ। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଘରେ ନିହାତି ଏହି ତରକାରୀକୁ ତିଆରି କରନ୍ତୁ। ଏଇ ପତ୍ରଟା ବି ଆମେ କାଟି ନେବା। ଦେଖନ୍ତୁ, ପୁରା ଦେଖିବା ପାଇଁ ମାଛ ପିସ୍ ପରି ଲାଗୁଛି। ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଏବେ ତ ଆମେ ୟାକୁ କାଟି ନେଲେ। ଏବେ ଆମେ ପ୍ୟାନ୍ ଗରମ କରିନେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସିଝା ପୋଇ ମାଗୁରକୁ ଏଇଭଳି ଗୋଟେ ଗୋଟେ କରି ଦେଇଦେବା। ପୋଇ ମାଗୁର ଭାଜିବା ପାଇଁ ପ୍ରାୟତଃ 5-6 ମିନିଟ୍ ସମୟ ଲାଗିଥାଏ। 3ରୁ 4 ମିନିଟ୍ ପରେ ଏବେ ଆମେ ଆରପଟ ସାଇଡ଼କୁ ଓଲଟାଇ ନେବା।
ଏଭଳି ଏପଟ ସେପଟ ସାଇଡ଼୍ କରି ଭାଜିବେ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଯେତେବେଳେ ଉଭୟ ସାଇଡ଼୍ ଭାଜି ହେଇଯିବ, ତାର କଲର୍ ଏହିପରି ବାଦାମୀ କଲର୍ର ଦେଖାଯିବ, ଜାଣିବେ ଯେ ସାଧା ପୋଇ ମାଗୁର ଭାଜି ହେଇଗଲାଣି। ଦେଖନ୍ତୁ, ଭାଜି ସାରିଲା ପରେ ପୋଇର କଲର୍ କେମିତି ଚେଞ୍ଜ ହେଇଯାଉଛି। ଏଇଭଳି ହିଁ ଦେଖାହେଲେ ସାଧା ପୋଇ ମାଗୁରକୁ ବାହାର କରିବେ। ଦେଖନ୍ତୁ, ଏଇଠି ମୁଁ ପୋଇ ମାଗୁରକୁ ବାହାର କରିନେଲି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଗୋଟା ଜିରା ଦେଇଦେବା। ଜିରା ଫୁଟି ସାରିଲା ପରେ ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଏବେ ଆମେ କିଛି ସମୟ ପାଇଁ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏବେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଅଦା ରସୁଣର ପେଷ୍ଟକୁ ପିଆଜ ସହିତ କଷି ନେବା। ଏଇଠି ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ କଷି ନେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୋଇ ମାଗୁର କଲାବେଳେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ତରକାରୀରେ ଯେତିକି ଲୁଣ ଆବଶ୍ୟକ ଦେଖିକି ଦେବେ। ଏବେ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ଏଇଠି ମସଲା କଷି ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି କଷି ନେବା। ଦେଖନ୍ତୁ, ଏଇଠି ମସଲା କଷି ହେଇସାରିଲା ପରେ ଏବେ ଆମେ ଝୋଳ କରିବା ପାଇଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଇଠି ମୁଁ ପୋଇ ମାଗୁରକୁ ଭାଜିକି କରିଛି, ଆପଣମାନେ ଚାହିଁଲେ ଛାଣିକି ବି କରିପାରିବେ। ପାଣି ଦେଇସାରିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ମସଲା ପାଣିକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲା ପାଣି ଭଲସେ ଫୁଟି ସାରିଲାଣି। ଏବେ ଆମେ ପୋଇ ମାଗୁରକୁ ଗୋଟେ ଗୋଟେ କରି ଦେଇଦେବା। ଏଇଟା ବେଶୀ ସମୟ ସିଝେଇଲେ ତା ଲେୟାର ଗୁଡ଼ିକ ବାହାରି ଯାଇଥାଏ, ସେଥିପାଇଁ ଆମେ ଆକୁ ଅଳ୍ପ ସମୟ ସିଝେଇବା। ମସଲା ପାଣି ଭଲସେ ଫୁଟି ସାରିଲା ପରେ ପୋଇ ମାଗୁରକୁ ଦେବେ। ଏବେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଆକୁ ଫୁଟେଇ ନେବା। ଏବେ ତ ଆମର 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ପୋଇ ମାଗୁର ସିଝିଗଲାଣି, ତରକାରୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆଗ ଥଣ୍ଡା ହେଲା ପରେ ଝୋଳ ବି ବହଳିଆ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଥଣ୍ଡା ହେଲା ପରେ ଦେଖାଉଛି, ଝୋଳ ବହଳିଆ ହେଇଯାଇଛି। ଦେଖନ୍ତୁ, ପୋଇ ମାଗୁର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏଇ ପୋଇ ମାଗୁର ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ପାରମ୍ପରିକ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।